ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁ। ଆମର୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ। ଆଉ ଆଜ ହଉଛେ ଦିନ ଶୁକ୍ରବାର ଆଉ ତାରିଖ ହଉଛେ 22। ତ ମୋର୍ ଭିଡ଼ିଓଟା ଟିକେ ଲେଟ୍ ଯାଉଛେ, କାହିଁକି କହ, କାମ ଘର ଗଲୁ ବୋଲେ ସେଦିନ କାମ ଘର ଲାଗି ମୁଇଁ ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ କରି ନାଇଁ ପାରଲି। ତ ହେଥିର୍ଲାଗି ଏଇଟା ଭିଡ଼ିଓଟା ଟିକେ ଲେଟ୍ ହେଇଗଲାନ। କାଲିଠୁ ନାଇଁ ହେଲେ ଭିଡ଼ିଓଟା ଅପଲୋଡ଼ ହେଇସାରତାନ। ତ ଏନ୍ତା ହେଇକି ରହିଯାଏସି ଦିନେ ଉତ୍କର ଭିଡ଼ିଓ ବୋଲେ ଭଲ୍ ନାଇଁ ଲାଗେ ଟିକେ 2 ଦିନ ଲେଟ୍ ଥି ଭିଡ଼ିଓ ଦେବାର୍କେ। ବୋଲେ କରିଥିଲି ବୋଲେ ଦେଇଦେସି ଭାବଲି। ଆଉ ଏଇଟା କିନି କାମ ଘର ଗଲୁ ଆମେ ଏଇ ଦିନ ଶୁକ୍ରବାର ଦିନ। ବୋଲେ ଏଇଟା ସକାଳୁ ସକାଳୁ ଉଠିକିରି ବନ୍ଧା ଯାତ୍ରା ସରିଥିଲାନ, ମର୍ଣ୍ଣିଂ ୱାକ୍ ଆସିକିରି। ଆଉ ତାରପରେ ଏଇଟା ମଜା ଘଷା କରୁଥିଲି। ବହୁତ ସାରା ବାସନ ବର୍ତନ ଥିଲା। ଲୋକ ମନ କରସନ୍ ସିନା, ରନ୍ଧା ଘର ଭିତରେ ସୁବିଧା ହେଲେ ସହଜ ନାଇଁ ଲାଗ୍ବାର୍ ମତେ। କାହିଁକି କହ, ବେଶୀ ବାସନ ବର୍ତନ ହେବା ବୋଲେ ସେମିତି ଧରାବାର୍ ନି, ଆଉ ମାଜବା ବୋଲେ ସବୁଆଡ଼େ କଚା କଚା ଭଲ୍ ନାଇଁ ଲାଗେ। ଆଉ ଏଇଟା ସବୁ କାମ କବାର୍ ସାରିକି ତଞ୍ଜା ଆମର କୃଷ୍ଣାକେ ଧରିକିରି ଆଇଥିଲା। ସେ ଉଠବାକେ ଚାଲ ଦିଦି ନିକେ ବୁଲି ଯିମା, ଦିଦି ଘର ଯିମା କରୁଛି ତାକେ।
आ जाइए जाइए कोई जगह जाइए जाइए कोई जगह। ଗୋଟେ ଅଲଗା ଡ୍ରେସ୍ ପିନ୍ଧ ଚାଲ। ଓ ଆଁ ତୁମ କହିନେମି।
ଏଟା ମୁଇଁ ଆଉ ମାହି ଇନ ଶୋଉଛୁ କିନି, ଦୁଇ ଭାଇ ବେଡ୍ ଥି ଶୋଉଛନ୍ ଆଉ ନିମା ମେଘା ଯାଉଛନ୍ ସିନା ଘରକେ ଶୁଇ। ସିନା ଆଇଛନ୍ ବେଲେ ଦୁହି ଭାଇ ସାଙ୍ଗ ଛଡ଼ା ଛୁଡ଼ି ନାଇଁ ହନ୍ କିନି ବେଲେ ଦୁଇ ଲୋକ ଗୋଟେ ବେଡ୍ ଥି ଶୋଉଛନ୍। ବେଲେ ଆମେ ସବୁ ମାଇ ପିଲା ଚାରିଟା ଇଆଡ଼େ ସିଆଡ଼େ ଶୋଉଛୁଁ। ଆମେ ମାହି ମୁଇକିରି ରୁମ୍ ନେ ଶୋଉଛୁଁ, ରନ୍ଧା ରୁମ୍ ନେ, ଆଉ ନିମା ମେଘା ସିନା ସାଙ୍ଗେ। ବେଲେ ଏଇଟା ମୋର୍ ବେଡ୍ କାଣା ଆମର୍ ଖଟ୍ ପଡ଼ିଥିଲା। ତ ଏଇଟା କୃଷ୍ଣା ଆଉ ମାହି ଖେଲୁଛନ୍। କୃଷ୍ଣା ଆଇଥିଲା ଖେଲି ବେଲେ ମାହିଟା ତିଆର ହଉଥିଲା। ତ ଆମେ ଖଟେ ନ ଖେଲିମୁ ନା ଅଲଗା କହିଲା। ତ ଦୁଇ ଲୋକ ସେ ଖଟେ ବସିକିରି ଖେଲୁଥିଲେ ଏଇଟା। ତ ଜଣେ ଜଣେ କହିବେ ବି ମୁଇଁ ଜାଣିଛି ଭିଡ଼ିଓ ଥି ଯେ ତୁମର ଦେଢ଼ଶୁର କେନ୍ତା ତୁମର ରୁମ୍ ନେ ଶୋଉଛନ୍ କହିକିରି। ବେଲେ ଆମର ତ ଗୋଟେ ବେଡ଼ରୁମ୍ ଜିନିଷ, ଯେତେ ଲୋକ ଆସିବେ କିନି ସେୟାର କରବାକେ ଲାଗ୍ବା। ସେ ଦେଢ଼ ଶ୍ୱଶୁର ହେଇଥାଉ, ଦିଅର ହେଇଥାଉ କି ଯେ ବି ହେଇଥାଉ। ବୋଲେ ସେ ଲୋକ ଖରାପ ଭାବୁନ୍ ଯାହା କିଛି ଭାବୁନ୍, କାଁ କରବା? ଆମର ତ ଘର ହିଁ ନାଇଁନ, ରନ୍ଧା ରୁମ୍ଟେ ବେଡ଼ରୁମ୍ଟେ ଖାଲି ଅଛେ। ବୋଲେ ଯିଏ ଆସିବେ ଆମକୁ ସେଇ ରୁମ୍ ହିଁ ସେୟାର କରବାକେ ଲାଗ୍ବା। ତ ଆମର୍ ବେଡ଼ରୁମ୍ନେ ଦୁଇ ଭାଇ ଶୋଉଛନ୍, ଆମେ ରନ୍ଧା ଆଡ଼େ ଶୋଉଛୁଁ। ନିମା ମେଘା ସିନା ଘର ଯାଉଛନ୍ ଶୁଇ, ସିନା ସାଙ୍ଗେ ଶୋଉଛନ୍ ସେମାନେ। ସିନା ଆଇଛନ୍ ବୋଲେ ଏକାସରି ଶୁଇମା କହିଲେ ବୋଲେ ସେନ୍କି ଯାଉଛନ୍, ନହେଲେ ତାର୍ ଚାଚିର ରୁମ୍ନେ ଶୁଇଥିତେ କହ। ଏଟା ମୋର୍ କାମ୍ କରବାର୍କେ ମାହିକିନି ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ରେଡ଼ି ହେଇଥିଲା ନ ଉଠିକିରି। ସେ ନାଇଁ ଜାଣୁଥାଇ ଶୁକ୍ରବାର କହିକିରି ଶନିବାର କହିକିରି ସେ ଟି ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଥିଲା। ତ ମୋର୍ ମା ଖୁସ୍ ହେବା କହିକିରି ସେ ଡ୍ରେସ୍ ଡ୍ରୁସା ପିନ୍ଧିକିରି ରେଡ଼ି ହେଇଥିଲା ନ, ବାକି ଅଲଗା ଡ୍ରେସ୍ ଥିଲା। କାଁ କର୍ମା, ଛୁଆଟା ଏତ୍କି ଭାବୁଛି ଯେ କହ, ମୋର୍ ମା ଖୁସ୍ ହେଇଯିବା କହିକିରି ସେ ତିଆର ହେଇଯାଉଛି। ଆଉ ଦୁଇ ଭାଇ ବାହାରୁଥିଲେ ବୁକିଂ। ଦୁଇ ଭାଇ ପୁରା ମିଶିଥିସନ୍ ବେଲେ ଇନ ଶୋଇବେ, ଇନ ରହିବେ, ତାକୁ ତାକର୍ ସାଙ୍ଗେ ଭଲ୍ ଲାଗ୍ସି। ଯେନ୍କେ ଗଲେ ସାଙ୍ଗେ ନେଇକିରି ବି ନିମାର ବାପା ଯାଏସନ୍ ଆମର୍। ବେଲେ ଦୁଇ ଲୋକ କେତେବେଳେ ସାଙ୍ଗ ଛଡ଼ା ଛୁଡ଼ି ନାହନ୍। ତ ଦୁଇ ଲୋକ ଗୋଟେ ବେଡ଼୍ ନ ଶୋଉଛନ୍, ତାକର୍ ଦୁଃଖର ସୁଖର ଲାଗୁଥିସନ୍ ସେମାନେ ଅଧାରେ ଯେ ମୋବାଇଲ୍ ଦେଖିବେ, କଥାବାର୍ତ୍ତା ହେବେ। ତ ଏଇଟା ମାହିକେ ମୁଇଁ ତିଆର କରିଦେଲି, କୃଷ୍ଣାକେ ନେଇକି ତାର୍ ମା ଗଲା। ଆଉ ଆମେ ଏଇଟା ରନ୍ଧାବଢ଼ା ନିମା ମେଘା କରବେ, କାମ ଘର ଯିମୁ ଆଜକା। ତ ମାହିକେ ଏଇଟା ଫଲମୂଲ ମୁଇଁ ଆନି କହିଥିଲି। ସେ ଫଲମୂଲ ତାକେ ମହାନ ମନ ଛୁଆ ଦିନୁ ଲେ ଡାଲିମ୍, ସେଉ, କେଲା, କାଙ୍କଡ଼ା। ବେଲେ ତବିୟତ ଖରାପ ହଉଛି ବେଲେ ତାହାକେ କେଲା ନା ଦେଇ ବସ୍ ଡାଲିମ୍ ଆଉ ସେଉ ଦଉଛେ ମୁଇଁ ଏଇଟା। ତ ସକାଳୁ ସେ ଫଲମୂଲ ଖାଇକିରି କିଛି ଗୋଟେ ନାସ୍ତା ଧରିକିରି ଯାଏସି। ତ ସେ ଖାଲି କିନି ପୁଡ଼ି ମନ କରୁଛେ, ଯେବେ ଦେଖ ଖାଲି ପୁଡ଼ି ଖାଇମି ପୁଡ଼ି ଖାଇମି କହୁଛି। ଚାଉଳ ବରା ନେଲେ ପୁଡ଼ି ଖାଇବା ବେଲେ ସବୁବେଳେ ତେଲ ଛାଣଲାଟା ଭଲ୍ ନୁହେଁ କହିଲେ ଫେର୍ ମାନିନି। ତ ସକାଳୁ ଏଇଟା ଡାଲିମ୍ ସେଉ କାଙ୍କଡ଼ା କାଟି କୁଟା ଦେଲି ମୁଇଁ, ସେ ଖାଇଲା। ତ ଡାଲିମ୍କେ କେତେ ଲୋକ୍ ଉଞ୍ଚଲେଇ ବି ନାଇଁ ଜାନନ୍, ଆଗ ମୁଇଁ ବି ଉଞ୍ଚଲେଇ ନାଇଁ ଜାନୁଥାଇ। ତ ଏନ୍ତା କାଟି କାଟିକିରି ଏନ୍ତା ଉଞ୍ଚଲାବେ, ତାର୍ ତଲ୍ ଉପରକେ କାଟିଦେବେ ଆଉ ସାଇଡ଼୍ ସାଇଡ଼୍କେ ଟିକେ ଟିକେ କାଟିକିରି ଏନ୍ତା ଉଞ୍ଚଲାବେ, ତ ଗୁଠେ ବିଜା ବି ନାଇଁ ଫାଟେ। ଆଗକୁ ମିନି ଆମକୁ ଡାଲିମ୍ ଦେନ୍ ଖାଇଲେ ଖାଇବାର୍ କେ ବେଲେ ମାହିକେ ମୁଇଁ ଖୁଆଉଥିଲି ବେଲେ କହ, ଛୁଆ ବେଲେ ତ ଆମେ ନାଇଁ ଖାଉଥାଇ ଏନ୍ତା। ବେଲେ ଏନ୍ତା ଡାଲିମ୍ ଦେଲେ କିନି ଖୁଆବାର୍ ଲାଗି ମୁଇଁ ଟିକେ ଠେସି ଦିଏ କେନ୍ତା ହିଟାମି କହିକିରି। ଆଉ ସେ କୁଡ଼ି କୁଡ଼ିଟା ବୋଲେ ବି ଫାଟିଯାଏ। ବେଲେ ଜାନି ନାଇଁ ହେଇଥାଏ କେନ୍ତା ଫଟାବାର୍ ଏଟା। ଆଗୁ ତ ଛୁଆ ଥିଲୁ ବେଲେ ଆମେ କେବେ ଡାଲିମ୍ ଖାଇବି ନି, ସତ୍ କଥା କହିଲେ ଗଲା। କିଏ ଫଲମୂଲ ଆନିକିରି ଖାଉଛେ? କେନ୍ ଦିନେ କେଲା କି ଅଙ୍ଗୁର ଖାଇବ କି ସାନ୍ତରା, ଆଉ ବାକି ଏନ୍ତା ଡାଲିମ୍, ମୌସମ୍ବି, ପାଇନାପଲ୍ ଇଟା ମାନେ କେବେ ଆମେ ନାଇଁ ଖାଇ। ତ ଏଇଟା ଫଲ୍ ଖାଇଲା। ତାରପରେ ମା ପୁଡ଼ି ନେମି, ମୁଇଁ ପୁଡ଼ି ନେମି କହିଲା ବେଲେ ଛୁଆମାନେ ଜିଦ୍ କଲେ ଭଲ୍ ନାଇଁ ଲାଗେ। ସକାଳୁ ସକାଳୁ ବେଲେ ନେସନ୍ କେତେ ଲୋକ୍ କହେଲା, ମାନେ ଡେଲି ତେଲଟା ନାଇଁ ନେବେ ଏଟା କହୁଛେ ମୁଇଁ, ତାର୍ ପେଟ୍ ଭଲ୍ ନାଇଁ ଲାଗେ କିନି। ତାରପରେ ପୁଡ଼ି ଛାଣଲି ଏଇଟା ବାଧ୍ୟ ହେଇକିରି। ଛୁଆଟା ମନ କରୁଛେ ବାକି ଲାଗ୍ସି ତାର। ଆଉ ଏଟା ପାନି ବି ବର୍ଷା ହେଇଗଲା। ତ ତାର ବାପା ଏଟା ବୁକିଂ ବାହାରୁଥିଲେ, ଦୁଇ ଭାଇ ଯିବେ କହ, ମୋ ଡ୍ରେସର୍ ବି ଯିବେ ବୋଲେ ଦେମି ଗାଡ଼ି ଛାଡ଼ି ସେ କହିଲେ ଏଇଟା ତାପରେ ଗାଡ଼ି ଛାଡ଼ି ଯାଇଥିଲେ ଏଇଟା। ତାରପରେ ଦୁଇ ଭାଇ ବାହାରିବେ। ତାର ବାପା ଚାହା ନାସ୍ତା କରିକି ରେଡ଼ି ହେଲେନ, ମୋ ଡ୍ରେସର୍ ବି ରେଡ଼ି ହଉଛନ୍। ଦୁଇ ଭାଇ ରାୟଗଡ଼ା ଆଡ଼କେ ଗୋଟେ ବୁକିଂ ଯିବେ। ତ ତା ଘରେ ବୋର୍ ହେଇଯିବା ଏକଲା ଥିଲେ, ମୁଇଁ ନାଇଁ ଥିଲେ କହେସନ୍, ସାଙ୍ଗେ ନେଇକିରି ଯାଏସନ୍ ଯେତ୍କି ଦିନ ଦା ଥିସନ୍। ଏଟା ମାହିର ଭେନ୍ ଥି ମାହିକି ଚଢ଼େଇ ଦେଲେ। ତାରପରେ ଦୁଇ ଭାଇ ରେଡ଼ି ହେଇକିରି ବାହାରି ଗଲେ।
ଏମାନେ ସିଧା ସନ୍ଧ୍ୟାକେ ଆସବେ, ଦୁଇ ଭାଇ ଯାଉଛନ୍ ଏଟା। ବେଲେ ଖାଲି ଆମର୍ ଲାଗି ରନ୍ଧା ବଢ଼ା ହେବା। ଆଉ ତାରପରେ ଏଟା ମାହି ଲାଗି, ସରି, ମେଘା ଲାଗି ଅଦା ବାଲା ଚାହା ବନାଲି, କାହିଁ କହ ମେଘାକେ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ହେଇଯାଇଛେ। ଆଉ ତାରପରେ ଏଇଟା ନୂଆଖାଇର ବାସି ଦରବ ଏଇଟା ଖାଇ ଦଉଛୁଁ ସବୁ। ବେଲେ ନୂଆଖାଇ ବେଲେ ଯଦି ଆମର୍ ସଭେ ରହେବେ ବେଲେ ସକାଲେ ନାସ୍ତା ବନା ହେବା କହିକିରି ଏଇଟା ବେସନ ବୁସନା ସବୁ ରେଡ଼ି କରାହେଇଥିଲା କହ, ଅନା ହେଇଥିଲା କହ ତ। ବେଲେ ସେମାନେ ନାଇଁ ରହେଲେ କିନି ବେଲେ ପକଡ଼ି ନାଇଁ କରିନ। ବେଲେ ଭାବଲୁ ସେମାନେ ତ ପଲେଇଗଲେ, ନାଇଁ ରହେଲେ ବେଲେ ଆମେ ହେଲେ ପକଡ଼ି କରିକିରି ଖାଇଦଉଁ। ତ ତଞ୍ଜା କହିଲି ଆନ୍ କରିଦେମା ପକଡ଼ି, ଦୁଇ ଭାଇ ରହେଲେ କର୍ମୁ ବୋଲିକିରି 2 ଦିନ ହେଲାନ ଦେଖୁଛୁଁ, ସେମାନେ ବୁକିଂ ନ ଯାଉଛନ୍ ଦୁଇ ଭାଇ। ବେଲେ ହେଥିଲାଗି ଆମେ ନ ଖାଇଦେମା ଆନ କହେଲୁ। ଆଉ ଏଟା ସେ ଦୁଇ ଭାଇ ଯାଇଥିଲେ, ତ ଆମର୍ ଲାଗି ଏଟା ପକଡ଼ି କର୍ଲୁ ଏଟା। ଆଉ ଗୁଟେ ନ ମିଶିକିରି ନାସ୍ତା କରିଦେମା କହିଲି ତଞ୍ଜାକେ, ଆଉ ପକଡ଼ି କରିଦେଲୁ। ଏଟା ନିମା ଛାନୁଥିଲା ସାନି ସୁନାକରି, ମେଘା କାଟିଦେଲା। ମେଘାକେ ଭଲ୍ ନାଇଁ ଲାଗୁଥିଲା କି କାମ୍ ନା କରେ ନା କହି ଆମର୍ ମେଘା, ତାକେ ଭଲ୍ ନାଇଁ ଲାଗୁଥିଲେ ବି ସେ କରି ଲାଗ୍ବା। ତ ଏଟା ନିମା ଛାନୁଥିଲା, ମେଘା କୃଷ୍ଣା ଖାଉଥିଲେ, ମାହି ତ ପଲେଇଥିଲେ ନ ସ୍କୁଲ, ତ ସେମାନେ ଆଇଲେ ଫେର୍ ତାକର୍ ଲାଗି କରିଦେମୁ କହିକିରି ରଖା ହେଇଥିଲା କହ। ଆଉ କିଛି ଜିନିଷଟା କରବ ଘରେ ଯାଇକରି ମିଶିକିରି ଖାଇଲେ ବଢ଼ିଆ ଲାଗ୍ସି। ଅଧା ଲୋକ୍ ଥିବେ, ଅଧା ଲୋକ୍ ନାଇଁ ଥିବେ, ଭଲ୍ ନାଇଁ ଲାଗେ। ତ କରିନ ଦଉ କହିଲୁ, ସେମାନେ ଆଇଲେ ଖାଇବେ, ତାକର୍ ଲାଗି 4 ବଜେ କରାହେବା କହିକିରି ଫେର୍ ଆମର୍ ଲାଗି କରିନ ପକାଲୁ।
ମୁଇଁ କିନି ପୁରା ଏନ୍ତା କରୁଥିସି ତାକୁ, ଆଉ ଭିଡିଓ ଦେଖିଲେ ବହୁତ
ମୋର୍ ଦିଅର୍ ଦେରେନ୍ ଦୁଇ ଲୋକ କମେଡ଼ିଆନ୍, କେତେବେଲେ ସେମାନେ ଲଢ଼ି ଯାଉଥିବେ, କେତେବେଲେ ହସି ମଜାକ କରିଦଉଥିବେ କହନି। ତ ଏଇଟା ତାର୍ ଗୋଟେ ଭିଡ଼ିଓ ଦେଖଉଥିଲା, ସେ କେନ୍ତା ଏକ୍ସପ୍ରେସନ୍ କରୁଥିଲାଟା, ବୋଲେ ଏଟା ହସୁଥିଲୁ ଆମେ ସବେ। ଦେଖଉଥିଲା, ଏଇ ଦେଖାମି ଗୋଟେ ଭିଡ଼ିଓ କହେଲା। ଆଉ ତାରପରେ ଏଇଟା ଅଧା ନିମା ଛାନଲା, ଅଧା ତଞ୍ଜା ଛାନଲା। ତାରପରେ ଆମେ ଏଇଟା ଖାଇ ବସିକିଲୁ। ଖାଇ ଖୁଆ କରି ତାର ଆମେ ଫିର୍ ବାହାରି ଯିମୁ। ଏନ୍ତା ନାସ୍ତା ପତର କରବା ବୋଲି ଭଲ୍ ନାଇଁ ଲାଗେ। ଦେଖ, ପେଟ୍ ମୁଡ୍ ମାନେ ତେଲ୍ ତେଲ୍ଟା ଖାଇବା ବୋଲେ କେବେ ନା ଖାଇବାର୍ କି ଏନ୍ତା ତେଲ୍ ତେଲ୍ଟା ସକାଲୁ ଛନାଛୁନିଟା। ଆଉ ଠିକ୍ ଖାଉଥିଲୁ, ମୋର୍ ମା ଘର କଲ୍ ଆସ୍ଲା। ମୋର୍ ମା'କେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମୋର୍ ବି ଅଣ୍ଟା ଦୁଖଉଛେ, ମୋର୍ ମା'ର୍ ବି ଗୁଟେ ଗଲା ନିକେ ଦରଦ ହଉଛେ, ସେ ଟନସିଲ୍ ବାଗି। ବୋଲେ ବୁର୍ଲା ଟିକେ ଯିମୁ କହୁଛୁଁ। ବୋଲେ ଏନ୍ତା କଥାବାର୍ତ୍ତା ହେଲୁ ଦୁଇ ମା ଝି, ବୋଲେ କେନ୍ତା କର୍ମା କହିକିରି। ବୋଲେ ନୂଆଖାଇ ବାହାରେ ଯିବାର୍ ଲାଗି କଥା ହେଇଥିଲୁ ତ, ବୋଲେ କେବେ କେବେ ଯିମା କହିକିରି। ସେ ମୋର୍ ମା'ଟା ଛାଡ଼ବାର୍ ନି, ଦେଖେଇ ସାରିଲିନ, 4-5 ହଜାର ଟଙ୍କା ସରି ବି ଗଲାନ, କିଛି ଭଲ୍ ବି ନାଇଁ ଲାଗ୍ବାର୍। ତ ଏଇଟା କଥା ହେଇକିରି ଟିକେ ଖାଏଲୁ। ଆଉ ତାରପରେ ଏଇଟା କୃଷ୍ଣା ହେଲା, ଆମେ ଦୁଇ ଲୋକ ବଞ୍ଚିଥିଲୁ ଖାଇବାର୍ କେ, ବାକି ଜଣେ ଜଣେ ଆସିକିରି ସାହାଯ୍ୟ ହଉଛନ୍। ଛୁଆମାନେ ଯେତେ ଖାଇଥିଲେ ବି ମା ମାନେ ଖାଉଥିଲେ ଫେର୍ ସାଙ୍ଗେ ଟିକେ ମିଶି ଯାଏସନ୍ ଖାଇବାର୍ କେ। ବୋଲେ ଏଇଟା ନିମା ଆଉ କୃଷ୍ଣା ଫେର୍ ସାହାଯ୍ୟ ହେଲେ। ଆଉ ପ୍ରଶାନ୍ତ ଆମର ଗାଧିକିନା ଆଇଥିଲେ, ସେ ଗାଧି ବୁଡ଼ି ସାରିଲେ ଯାକର ମାଝି ଟୁକେଲ୍ ବାଗି ନାସ୍ତା କରସନ୍। ଯେତେବେଲେ ହଉ, 12 କାହିଁ ନା ବଜୁ, ସେ ଗାଧି ସାରିଲେ ଯାକି ନାସ୍ତା କରବେ ତାକର୍। ବୋଲେ ସେ ଝାଡ଼ା ଝପଡ଼ ଗଧା ବୁଡ଼ା ତାକର୍ ସରବା ତ ତାକର୍ ନାସ୍ତା ହେସି। ତ ସେ ଏଟା ନାଇଁ ଆଇସେନ ନାସ୍ତା କରବାର୍ ଲାଗି। ଆଉ ବଜାର ଥିଲା ବେଲେ ମୋର୍ ବାପା ବି ଆଇଥିଲା। ଆଉ ଏଟା ଆସିଗଲେ ସେ ଗାଧି ଗୁଧାକେ ନାସ୍ତା କରବାର୍ ଲାଗି, ତ ତାକର୍ ଲାଗି ବି ନାସ୍ତା ବଢ଼ିକି ନିମା ଦେବା, ଆମେ ଖାଇ ବସିଥିଲୁ କିନି। ଆଉ ବେସନ ବି ଥୁଆ ହେଇଛେ, ମାହି ଆଇଲେ ଖାଇବା କହିକିରି ପକଡ଼ି ବି ଥୁଆ ହେଇଥିଲା। ତ ଥଣ୍ଡା ହେଇଗଲେ ବେସନ ଭୁଜା ଦେଖବ ଟଣ୍ଟି ରହେସି, ତ ହେଥିଲାଗି ଗରମ ଗରମଟା କରିଦେମା, ସେମାନେ ଆଇଲେ ଫେର୍ ଖାଇବେ। ଆଉ ନାଇଁ ରଖୁନ କହିଲୁ, ଆଉ ଖାଇ ଖୁଆ ଦିଅ ଯାହା ଖାଉଛ କହିଲୁ। ଆଉ ଘିନି ଆନଲେ ତ ଗୁଟେ ଯୁଡ଼େ ବଣ୍ଟା କରିକିରି ଖାଇବ, ଘରେ କଲେ ସୁସ୍ତା ଏ କହ, ଯିଏ ଯେତ୍କି ମନ୍ ଲାଗ୍ଲା ଖାଏବା। ଆଉ ତେଲ୍ ତେଲ୍ଟା କିଏ ବେଶୀ ଖାଉଛେ ଯେ। ତ ଏଇଟା ମୋର୍ ବାପା ବି ବଜାର ଆସିଯାଇଥିଲା। ଆଉ ଆମର୍ ଗାଁ ଇନୁ 8 କିଲୋମିଟର କିନି ମୋର୍ ମା ଘର୍ ଗାଁ, ବୋଲେ ସବୁ ବଜାର ବାଟ ଇନୁ କରାହେସି। ବୋଲେ ମୋର୍ ବାପା ଏଇଟା ବଜାରକେ ଆଇସିଥିଲା, ଘିନି ବିକିନି ଆନିଥିଲା। ଆଉ ଯେତ୍କି ବଜାରରୁ ଆନବାର୍ କଥା, ତାରପରେ ଦୋକାନୁ ବି ମାନେ ସାମାନ ନେସନ୍ 8 ଦିନେ ଖାଇ ଲେଖା, ବୋଲେ ସେ ଦୁକାନର୍ ସାମାନ ବି ଘିନି ଯିବାର୍ ଲାଗି ସେ ନାସ୍ତା ବନେଇଥିଲେ, ଖାଇ ଖୁଆ ଦେ ଆଉ ଯିବୁ ଗଦା କହେଲା ନିମା। ବୋଲେ ଏଇଟା ନାସ୍ତା ଟିକେ ମୋର୍ ବା ବି କରବା, ଆଉ ତାରପରେ ତାର ଦୁକାନ ବଜାରର ଦରବ ଆନବା। ଫିର୍ ଆମେ ଯିମୁ କାମ ଘର୍, ମୁଇଁ ମୋର୍ ବାପା ସାଙ୍ଗେ ଯିମି ଆଉ ତଞ୍ଜା ପ୍ରଶାନ୍ତ ବାଇକ୍ ଥି ଯିବେ। ଆଉ ଠିକ୍ ଗଲା ବେଳକେ ଆମର୍ କୃଷ୍ଣା ଶୋଇ ପଡ଼ିଥିଲା, ତ ମୁଇଁ ଆଉ ଭିଡ଼ିଓ ନାଇଁ କରିନ, କୃଷ୍ଣାକେ ଧରିକିରି ଗଲି ବେଲେ। ଆଉ ଏଟା ନିମା ମୋର୍ ବାପା ଟିକେ ଚାହା ଚୁହି ବନଉଥିଲା ଏଇଟା। ଆଉ କୃଷ୍ଣାକେ ଜୟ କର କହୁଛନ୍ ବୋଲେ ସେ ମୋର୍ ବାବାକେ ଟିକେ ଡରସି, ଦେଖିଲେ ଡରି ଯାଏସି ଛୁଆ ଦିନୁ। ଆମର୍ ନିମା ବି ଛୋଟ୍ ଥିଲା ବେଲେ ଡରୁଥାଏ। ଗୋଟେ ଗୋଟେ ଛୁଆ ଡରସନ୍ ଆଉ ପଛେ ତାର ଭରସି ଯାଏସନ୍।
ନାଇଁ ଗୋ, କିଛି ଖାଲି ବକଲା ଥିଲେ କେନ ସେଇବେଲେ ପଲାବେ, କଲିଆ ଥିଲେ ଗଛ ବେଲେ ରହିଲେ ନ। ନା ପଲାନ ପଡେ। ତ ଯେନ୍ ଲାଗି ହଗୁଛନ୍। ବନ୍ଧାଲେ ହଗୁଛନ୍, ଚାଲିକି ଗଲେ ହଗୁଛନ୍। ହଁ।
ହେନ୍ତା କାମଟା ହେନ୍ତା। ଏଟା ସବକେ ନାସ୍ତା ପତର ସରଲା। ଦଞ୍ଜା ଆମର ମାଜି ଘଷି ବି ଆନଲା, ନିମା ସଙ୍କଲି ସୁଙ୍କଲା ବି ଦେଲା। ତାରପରେ ନିମା ମେଘା ରାନ୍ଧବେ ତାର୍ ଲାଗି ଆଉ ତାର୍ ମାମାର୍ ଲାଗି, ଦୁଇ ବହେନ ଆଉ ମୋର୍ ଶାଶ୍ ଖାଲି ଥିବେ, ମାହି ବି ଥିବା କହ। ଆଉ ଆମେ ତିନି ଜଣ କାମ ଘର ଯିମୁ, ଏଇଟା ଚାରି ଜଣ କହ କ୍ରିଷ୍ଣା ହେଇକିରି, ତଞ୍ଜା, ମୁଇଁ, କ୍ରିଷ୍ଣା ଆଉ ପ୍ରଶାନ୍ତ କରି, ଆଉ ଦୁଇ ଭାଇ ବୁକିଂ। ଆଉ ତାରପରେ ରହିଲେ ନିମା, ମେଘା, ମାହି ଆଉ ତାର୍ ମାମା। ତ ତାକର୍ ଲାଗି ଖାନା ବନାବେ ସେମାନେ। ତ ଚାଉଲ୍ ଚୁଲା ମୁଇଁ ଯୁଡ଼େ ଲଗେଇଦେମି ଆଉ ତାରପରେ ସେମାନେ ଦେଖା ଦୁଖି କରୁଥିବେ ନ। ତ କପଡ଼ା ଲତା ବହୁତ ସାରା ନାଇଁ ଶୁଖେଇ ଦେଇକିନି ଏଇଟା ଫ୍ୟାନ୍ ଥି ଦେଇଥିଲି, ଆଉ ଓଦା ହେଇଥିଲା ନ ଏଇଟା। ଶୋଇଲା ବେଲେ ଘରେ ସବୁଆଡ଼େ ଦେଇଥିଲି କପଡ଼ା। ଏଇଟା ଭଲସେ ନାଇଁ ଶୁଖେ, ପାଏନ୍ ପାଏନ୍ କଲେ କିନି କପଡ଼ା ଲତା ଥରେ ଦେଇଥିଲୁ ଆଉ ନାଇଁ ଆଣିଥି, ଫେର୍ ଭିଜିଗଲା, ଛତୁ କରି କରି ଯିବ ବୋଲେ ଡର ଲାଗୁଛେ, ଅଣ୍ଟା ଥି ପଡ଼ଲି ଦିନୁ ମୁଇଁ। ବୋଲେ ଏଇଟା ଟିକେ ଟିକେ ଫେର୍ ପାଏନ୍ ପେଇଦେଲା ବେଲେ ଘରେ ଶୁଖେଇଥିଲି ଆଉ ଏଇଟା ସବୁ ଫୋଲ୍ଡ କରି ରଖି ରୁଖା ଦେଲି। ଆଉ ତାରପରେ ଏଇଟା ମୋର୍ ବାପା କହିଲା, ମୁଇଁ ଯେନ୍ଟା ମୋର୍ ଦରକାର ଆନି ଉନା ଆସି, ଆଉ ତାରପରେ ଫେର୍ ବାହାରମା କହିଲା। ମୁଇଁ ମୋର୍ ବାପା ସାଙ୍ଗେ ଯିମି କିନି ବୋଲେ ମୋର୍ ବାପା ଆସୁନ, ଏକାଥରେ ଯିମୁ କହିଲୁ। ତ ଯାଇଥିଲା ରେଡ଼ି ହେବାର୍କେ। ବୋଲେରୋର ବୁକିଂ ଥିଲା ଆଗନୁ, ନାହେଲେ ବୋଲେରୋ ତ ସବେ ଯେହେତୁ ବାକି କାଁ କରବ, ନାଇଁ ହେଲା ବେଲେ ମୋର୍ ବାପା ସାଙ୍ଗେ ମୁଇଁ ପଲେଇ ଯିମି କହିଲି, ନାହେଲେ ମୋର୍ ଦିଅର୍ କାହିଁ ଗୁଟେ କହେମା କହୁଥିଲେ, ନାହେଲେ ସେନୁ।
କାଣା ଯିବା? ଚାଲ।
ଛିଲା ଆମ ଚୁନୁ।
ଧର। ଏତ୍କିଟା ହେବା କେଉ ବଟେ ଦେ।
ଆଉ କାଁ କରବି?
ହେତ୍କି ଯେ। ହଁ ତ। ଏଟା ଆମ ଗାଁ ଛୁଆ ଆସିଗଲେ, 3 ବଜେ ଖାଉନ୍କେ ପଲେଇ ଆଇଲୁ କହ। ପାଏନ୍ ପାଏନ୍ କରୁଛେ କି ଜଲ୍ଦି ପଲେଇ ଯିମୁ କହିଲୁ। ମତେ ମାହିକେ ଟ୍ୟୁସନ୍ ବି ବଟାବାର ଥିଲା, ନାଇଁ ନେଇ ଦେଇକିନି ମାହିକେ। ଆଉ ସେ ନାଇଁ ଥିଲେ ଜିନିଷ କେନ୍ତା କରସି ତ ମନ୍କେ ନାଇଁ। ଆଉ 3 ବଜେନୁ ପଲେଇଗଲେ, 3:30 ଯାକ ତାକେ ଖୁଏଇ ପିଏଇକିରି 4 ବଜେକେ ଟ୍ୟୁସନ୍ ବଟାମି କହିଲି। ଆଉ ରିଅଲ୍ ଭଏସ୍ ଦେମି କହୁଥିଲି ଯେ ଏଇଟା ଗଣେଶର ଗାନା ମାନେ ବାଜୁଛେ କିନି, କପିରାଇଟ୍ ଆସିଥିଲି, ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ କରିଛେଁ। ତ ଆଜିର ଭିଡ଼ିଓଟା ଏତ୍କି ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଡେଲି ଏନ୍ତା ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର ବି କରିଦଉଥିବେ। ଆଉ ବହୁତ ସାରା thank you ମୋର୍ ଭିଉଅର୍ ମାନଙ୍କୁ। ମୋର୍ ସବସ୍କ୍ରାଇବର୍ 24,000 ହେଇଗଲେନ। ତ ମୋର୍ ଫ୍ୟାମିଲି ମାନଙ୍କୁ, ୟୁଟ୍ୟୁବ୍ ଥିର୍ ମୋର୍ ଫ୍ୟାମିଲି ମାନେ ବହୁତ ବହୁତ thank you ମୋତେ ଏତ୍କି ସପୋର୍ଟ କରବାର୍ ଲାଗି। ତ ଭିଡ଼ିଓକେ ପସନ୍ଦ ହେବା ଲାଇକ୍ ଟିକେ କରୁଥିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।